ବିକଳରେ ହଟେଇ ଦେଲା। ଇଏ କହିଲା ଜାତି ଆଣରେ ଭୋଟ ଗଣତି କର। ନାଇଁ କରୁଥିଲା, କହିଲା ଗଣ୍ଡଗୋଳ ହେଇଯିବ, ଫାଳ ଫାଳ ହେଇଯିବ, ଚଉଫାଳ ହେଇଯିବ। ମୋଦି କହୁଥିଲା ଯେଉଁ 5000 ତାଙ୍କୁ ଦେଇଛ, ତାଙ୍କୁ ଏପର୍ଯ୍ୟନ୍ତ 300 କୋଟି ଦେଇନ, ତାଙ୍କୁ ଆଗ 2000 କୋଟି ରିଲିଜ୍ କର। କାମ ଦାମ ଅଧା କରିଦେଇ ସେ କଣ୍ଟ୍ରାକ୍ଟର ଚନ୍ଦ୍ରଶେଖରପୁର ଅଧା କରିଦେଇ ପକେଇଛି, ୟୁନିଟ୍ ୱାନ୍ରେ ଅଧା କରି ପକେଇଛି, ମାଷ୍ଟର କ୍ୟାଣ୍ଟିନ୍ ପାଖେ ଅଧା କରି ପକେଇଛି। ଲୋକ ଗୁଡ଼ା ସବୁ ଫେରିଗଲେଣି। ସମସ୍ତଙ୍କୁ ଡାକି ଯନ୍ତ୍ରପାତି ଲଗେଇ କାମ ତ୍ୱରାନ୍ୱିତ କର, ଜଲ୍ଦି କର, ତାହେଲେ ଭଲ ହେବ।
ଚାରି ରାଜ୍ୟରେ ପାଞ୍ଚ ବିଧାନସଭା ଉପନିର୍ବାଚନ କେମିତି ହବ କଂଗ୍ରେସ?
ଖୁବ୍ ବଢ଼ିଆ ହେବ। କଂଗ୍ରେସର ଯାହା ସ୍ଥିତି ଜଣାପଡ଼ୁଛି, ଭାରତବର୍ଷର ପ୍ରଥମ ନମ୍ବର ୱାନ୍ ରାହୁଲ ଗାନ୍ଧୀଙ୍କ ଇମେଜ ବହୁତ ଉପରେ ଏଇନା। ଯିଏ ଯାହା ଡିମାଣ୍ଡ କରୁଛନ୍ତି, ଭୟଭୀତ ହେଇ ନରେନ୍ଦ୍ର ମୋଦି ଘୋଷଣା କରିଦେଉଛି। ପ୍ରଥମ ଆଗ ଗଲା 80 ଭାଗ ଚାଷୀ ଆମେ ବଞ୍ଚିଛୁ ଚାଷ କରିକି। ଗୋଟେ କଳା ଚାଷୀ ବିଲ୍ ଆଣିଥିଲା, ଇଏ ଡିମାଣ୍ଡ କଲା, ହଠାତ୍ ବିକଳରେ ହଟେଇ ଦେଲା। ଇଏ କହିଲା ଜାତି ଆଣରେ ଭୋଟ ଗଣତି କର। ନାଇଁ କରୁଥିଲା, କହିଲା ଗଣ୍ଡଗୋଳ ହେଇଯିବ, ଫାଳ ଫାଳ ହେଇଯିବ, ଚଉଫାଳ ହେଇଯିବ, ମୋଦି କହୁଥିଲା। ଆଉ ସମ୍ଭାଳି ପାଇଲାନି ରାହୁଲ ଗାନ୍ଧୀ, ଡାକରା ଘୋଷଣା କରିସାରିଲାଣି, ନାଇଁ ଜାତି ଭିତ୍ତିକରେ ଗଣନା ହେବ।
ଭାରତର ପାଣି ବନ୍ଦ କଲାଣି ଚୀନ ସତଲେଜ ନଦୀର, କଣ କହିବେ ଆପଣ?
ଆମେ ପୁରା ଟୋଟାଲ ଶୁଣନ୍ତୁ, 1960 ମସିହାରେ ଭାରତୀୟ ଲୋକଙ୍କ ଭାରି କୋମଳ ହୃଦୟ, ଦୟା ହୃଦୟ। ପାକିସ୍ତାନରେ ପାଣି ପିଅନ୍ତିନି, ପାଇବାକୁ ପାଆନ୍ତିନି, ବଡ଼ କଷ୍ଟରେ ଚଳନ୍ତି। ପାଣି ବାଲ୍ଟିଟା ସେଠି ସେତେବେଳେ ଥିଲା, ମାନେ 60 ମସିହାରେ ଥିଲା 20 ଟଙ୍କା, ଏଇନା ମାନେ 2000 ଟଙ୍କା। ତାଙ୍କୁ ଭାରତ ସରକାର ଦେଲା 83,000, 83 କୋଟି। ଏଇନା ଯାହାର ଦାମ 5500 କୋଟି। ସେଥିରେ 80 ଭାଗ ଅନ୍ୟ ନଦୀରୁ ପାଣି ଦେଲା, ସିନ୍ଧୁ ନଦୀରୁ ଦେଲା 20 ଭାଗ। ଏ ଚାଲିଥିଲା। ଏଗୁଡ଼ାକ ନିମକ ହାରାମ।
ନାଇଁ, ଚୀନ
କୃତଜ୍ଞ ସେ ନାଇଁ, ସିଏ ଆଗ ପାକିସ୍ତାନ ଝାମେଲା କଲା ଟେରରିଷ୍ଟମାନଙ୍କ ଜରିଆରେ। 26ଟା ନିରୀହ ଲୋକଙ୍କୁ ଆମର ଟୁରିଷ୍ଟ ମାରିଲା, 71 ଜଣ ପଡ଼ୋଶୀ ଗାଁର ଲୋକଙ୍କୁ ଗୁଳି କରି ମାରିଲା। ପାକିସ୍ତାନ ମାରିଛି। ଆମେ ଟ୍ରମ୍ପକୁ ଧରି ଆଦାନୀ କଥାରେ କମ୍ପ୍ରମାଇଜ କରି ସିଜ୍ ଫାୟାର ଘୋଷଣା କରିଛି ଟ୍ରମ୍ପ, ମୋଦି କରିନି। ଲଜ୍ଜା। ସେ କିଏ? ସେ ଆମ ଦେଶର କିଏ? ସେ ଆମେରିକା ରାଷ୍ଟ୍ରପତି। ସେ ଭାରତ ଯୁଦ୍ଧ ବନ୍ଦ କରିବା ପାଇଁ କିଏ?